ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍ତେ। କେନ୍ତା ଅଛନ୍ ସମସ୍ତେ? ମୁଇଁ ତ ବହୁତ ବଢ଼ିଆ ଅଛେ ଆଉ ଆଶା କରୁଛି କି ଆପଣ ବି ବହୁତ ବଢ଼ିଆ ଥିବେ। ତ ଏଇଟା ଗାଲ ସେକବାର ପ୍ରିପାରେସନ୍ ଚାଲୁଛେ ବୋଲେ ମୁଁ ଜୁଇବାଟା ବଲସନ୍ ଆମର ସାଇଡ଼୍ରେ, ଆଉ ଇ ବାକି ମୋର୍ ଶାଶୁଘର ସାଇଡ଼୍ରେ ଝିଅମାନଙ୍କୁ ଏକ୍ସଟ୍ରା ବସେଇ କରି ବାହାଘର ପୂର୍ବରୁ ଗୋଟେ ମାନେ ଗାଲ ସେକ୍ସନ୍, ସେଟା କି ଆମର ସାଇଡ଼୍ରେ ନେନା, ଇ ସାଇଡ଼୍ରେ ଅଛେ, ମୋର୍ ଶାଶୁଘର ସାଇଡ଼୍ରେ। ତ ଏଇଟା ଆମେ ସମସ୍ତେ ସେଟା ଦେଖି ଆସୁଛୁ। ତାର ସାଙ୍ଗେ ସାଙ୍ଗେ ସେନେ ଗାଲ ସେକ୍ସନ୍, ତାପରେ ମାଲା ମାନେ ପିନ୍ଧାସନ୍, ଆଉ ତାର ଭିଡ଼ିଓ ଆପଣମାନେ ଦେଖିବେ ଆଗକେ ଆଗକେ। ତ ଇ ଭିଡ଼ିଓରେ ମୁଇଁ ବାରାତିକେ ବି ଆଡ଼୍ କରିଦେଇଛେ, ବାରାତିର ଭିଡ଼ିଓ ବି, ବାହାଘରର ଭିଡ଼ିଓ ବି ଆଡ଼୍ କରିଦେଇଛେ। ତ ସେଥିଲାଗି ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦେଲି। ଆଉ ଇ ଯେନ୍ ଭାଇ ନେସେକା ଯାହାକେ ଝରଣାକେ ଦିଆହେଲା, ସେମାନେ ହଉଛନ୍ ମାନେ ମୋର୍ ମା ଘର ବଂଶର, ତ ସେମାନେ ରିଲେସନରେ ଭାଇ ହେବେ କି ନି, ତ ସେଥିଲାଗି ମଜାକ ଟିକେ କରୁଥିଲି ବୋଲେ। ତ ବୋଲେ ଭାଇ ହେଲେ ନିଜର ଘର ଏନ୍ତା ଲାଗ୍ସି ନି, ତ ସେଥିଲାଗି। ଆଉ ଏଇଟା ଏବେ ସେ ବାରାତିର ଯେନ୍ ଭିଡ଼ିଓ ଦେଖିଲେ ନା, ଜଷ୍ଟ ଟିକେ ସେଟା ଆଗକେ ଅଛେ। ଆଉ ଏଇଟା ଏବେ ଦେଖିପାରୁଥିବେ ଗାଲ ସେକୁଛନ୍ ମୋର୍ ପିଉସୀ ବେଲେ ଝରଣାର ମା। ଆଉ ଇ ସାଇଡ଼୍ କେ ନେସେକା ଇ ବିଧିଟା ଅଛେ, ଆଉ ମୋର୍ ମା ଘର ସାଇଡ଼୍ରେ ନାଇଁ ନା। ଆଉ ଏନ୍ତା ମାଲା ପିନ୍ଧାବା ବିଧିଟା ବି ମୋର୍ ମା ଘର ସାଇଡ଼୍ରେ ନାଇଁ ନା। ତ ଇନା ଝିଅକେ ବସେଇଥିସନ୍ ଆଉ ସମସ୍ତେ ଏନ୍ତା ଗାଲ ସେକ୍ସନ୍, ତାରପରେ ମାଲା ପିନ୍ଧାସନ୍ ଆଉ କ୍ଷୀର ନେ ଗୋଡ଼ ଧୋଇସନ୍ ବନ୍ଧା ବନ୍ଧି କରିକିନା। ଆଉ ତାରପରେ ନିର୍ବନ୍ଧ ହେସି। ତାରପରେ ଯେନ୍ଟାକି ମୂଲଦିଆ ଏଇ ସାଇଡ଼୍ ନେ କହେସନ୍, ଇ ସାଇଡ଼୍ର ଲୋକ୍ ଟିକେ ଅଲଗା ବୁଝବେ କିନି, ତ ସେଥିର୍ଲାଗି କହିଦଉଛେ। ତାରପରେ ବାହାଘର ହେସି। ତ ସବୁ ଭିଡ଼ିଓଟାକେ ମୁଇଁ ଗୋଟେ ନେ ଆଡ଼୍ କରିଦେଇଛେ, କେତେ ଆଉ ଲମ୍ବଥିବେ ବୋଲିକିନା କହନ୍ ତ। ତ ସେଥିର୍ଲାଗି ଗୋଟେ ନେ ମୁଇଁ ଭିଡ଼ିଓଟାକେ ଆଡ଼୍ କରିଦେଇଛେ। ତ ପହଲା ପିଉସୀ ଗାଲ ସେକଲେ, ତାରପରେ ଏଇଟା ମୋର୍ ମା ବୋଲେ ମୋର୍ ଶାଶୁ, ସେ ଗାଲ ସେକଲେ। ଆଉ ଗୋଟେ କଥା କହିଦଉଛେ, ଭିଡ଼ିଓଟା କାଲି କାଁଜେ ପୋଷ୍ଟ ନାଇଁ କରି ସେଟା କହିଦଉଛେ। ଆଉ ବହୁତ ଲୋକ ୱେଟ୍ ବି କରିଥିବେ ଭିଡ଼ିଓ ଦେଖବା ଲାଗି। ଆଉ କାଲି ଇଥିର୍ ଲାଗି ଭିଡ଼ିଓଟା ପୋଷ୍ଟ ନାଇଁ କରି, କାଲି ଆମର ଇନେ ସେ ନେଟୱାର୍କ ପ୍ରୋବ୍ଲେମ୍, ବହୁତ ପ୍ରୋବ୍ଲେମ୍ ହଉଛେ ନେଟୱାର୍କର, ତ ସେଥିଲାଗି ନା ଭିଡ଼ିଓ ପୋଷ୍ଟ ହିଁ ନାଇଁ ହେଲା। ଆଉ ସେଥିଲାଗି ମୁଇଁ କରି ହିଁ ନାଇଁ ପାରି। ଆଉ ଏଡ଼ିଟିଂ କରିଥିଲେ ହେଲେ କାଁ କରବ, ଭିଡ଼ିଓଟା ତ ପୋଷ୍ଟ ନାଇଁ ହେଇପାରିଲା। ଆଜି ଦେଖମା, ଆଜି ଟ୍ରାଏ କରୁଛେ କେନ୍ତା ହେବା ଯେ। ଆଉ ଭିଡ଼ିଓଟା ପୋଷ୍ଟ ହେଲେ ତ ଆପଣମାନେ ନିହାତି ଦେଖିବେ। ଆଉ ଏଇଟା ସମସ୍ତେ ଜଣେ ଜଣେ କରି, ମାନେ କାକି, ମାଇଁ, ସମସ୍ତେ ଏନ୍ତା ସମସ୍ତେ ମାନେ ଗାଲ ସେକ୍ସନ୍ ଜଣେ ଜଣେ କରି ଆସବେ ଆଉ ଗାଲ ସେକବେ। ଆଉ ବେଶୀ ଭଏସ୍ ଓଭର ନାଇଁ ଦିଏ ନା, ଆପଣମାନେ ଭିଡ଼ିଓ ଆଗକେ ଆଗକେ ଦେଖନ୍, ଆପଣମାନେ ଭିଡ଼ିଓରେ ଦେଖିଲେ ସବୁ କିଛି ଜାଣିପାରିବେ ଆଉ ଆମର ଇ ସାଇଡ଼୍ରେ କେନ୍ତା ମ୍ୟାରେଜ୍ ହେସି। ଆଉ କାଣା କହେମି, ଭିଡ଼ିଓ ଆଗକେ ଆଗକେ ଦେଖନ୍, ମୁଇଁ ବି ଆସବି ଆଗକେ। ତ ଚାଲନ୍। ଆଉ ଫ୍ରେଣ୍ଡସ୍ ମାନେ, ଆଉ ଗୋଟେ କଥା କହିଦଉଛେ, ଆଜି ଭିଡ଼ିଓର ପହଲାରୁ ହିଁ କହିଦେସି, କାହିଁକିନା ଭିଡ଼ିଓ ବେଶୀ ଲମ୍ବା ନାଇଁ ନା, ବାସ୍ 18 କି 19 ମିନିଟ୍ ଅଛେ। ଆଉ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟା ନିହାତି ଭଲ ଲାଗ୍ବା, ଆଶା କରୁଛେ ମୁଇଁ ଭଲ ଲାଗ୍ବା ବୋଲିକରି। ଯଦି ଭଲ ଲାଗ୍ବା ବୋଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବେ ବୋଲେ ପ୍ଲିଜ୍ ବିଲକୁଲ ବି କଞ୍ଜୁସି ନାଇଁ କରବେ। ଆପଣଙ୍କର ପ୍ୟାର ଆଉ ସପୋର୍ଟ ଥିଲେ ମୁଇଁ ନିହାତି ସବୁବେଲେ ଭିଡ଼ିଓ ସେୟାର କରୁଥିବି। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓରେ ଲାଇକ୍ ଗୋଟେ କରିବେ, ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ ଯେନ୍ମାନେ ମୋ ଭିଡ଼ିଓରେ ନୂଆ ଅଛନ୍ ବେଲେ। ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ଭିଡ଼ିଓ ଟିକେ ସେୟାର କରିଦେବେ। ତ ଚାଲନ୍, ଭିଡ଼ିଓଟା ଦେଖନ୍, କମେଣ୍ଟ ବକ୍ସରେ କମେଣ୍ଟ ଗୋଟେ ଗୋଟେ କରବା ଲାଗି ବିଲକୁଲ ବି ନାଇଁ ଭୁଲନ୍। ତ ଏବେ ମୋର୍ ଶାଶୁ ମା ଲାଷ୍ଟରେ ମାଲା ପିନ୍ଧେଇଲେ ଆଉ ସମସ୍ତଙ୍କର ଗାଲ ସେକବାଟା ସରିଲା। ଆଉ ତାରପରେ ଏବେ ସମସ୍ତେ ଜଣେ ଜଣେ କରି ଯାଇକିନା ଗୋଡ଼ ଧୋଇକିନା ମାଲା ପିନ୍ଧାବେ। ଆଉ ଇ ବିଧିଟା ମୋର୍ ଶାଶୁ ଘର ଆଡ଼େ ଅଛେ, ମାନେ ଦେଖିଲେ ଗୋଟେ ଅଲଗା ଲାଗ୍ସି। ତ ସେଥିଲାଗି ଆପଣମାନଙ୍କର ସାଙ୍ଗେ ଗୋଟେ ଗୋଟେ ସବୁ କିଛି ସୁଟ୍ କରିକିନା ସେୟାର କରିଛେ। ଆପଣମାନଙ୍କର ସାଇଡ଼୍ରେ ଏନ୍ତା ବିଧି ଅଛେ କି ନି, କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିକିନା କହିବେ, ଏନ୍ତା କିନା ଗାଲ ସେକ୍ସନ୍ କିନି ବୋଲିକରି।
ଆରୁ ଏବେ ବାଜି ଯାଇଥିଲା ନା 5 ପାଖାପାଖି। ଆଉ ଏବେ ମୂଲଦିଆ ଲାଗି ସମସ୍ତେ ବେଲେ ଝିଅର ଶାଶୁ ଘରର ଲୋକେ ଆସି ଯାଇଥିଲେ ନା। ମୂଲଦିଆ ବେଲେ କିଛି ଲୋକ ନାଇଁ ବୁଝନ୍, ବେଲେ ମୋର୍ ମା ଘର ସାଇଡ୍ର ଲୋକ ମୂଲଦିଆ ବେଲେ ବିଲକୁଲ ନାଇଁ ବୁଝନ୍। ଆମର ସାଇଡ୍ ନେ କହେସନ୍ ନିର୍ବନ୍ଧ ବୋଲିକିନା। ତ ନିର୍ବନ୍ଧ ଲାଗି ସମସ୍ତେ ଏଇଟା ଦେଖିପାରୁଥିବେ ଆସି ଯାଇଥିଲେ ନା। ଆଉ ଏଇଟା ଆମେ ଫୁଲ ଝିଟିକିନା ସମସ୍ତେ ସ୍ୱାଗତ କରୁଥିନୁ, ହୁଳାହୁଳି ସାଙ୍ଗେ ଫୁଲ ଝିଟି କରି। ତ ମୁଇଁ ବି ସ୍ୱାଗତ କରୁଥିଲି, ଆଉ ଏଇଟା ମୋର୍ ମା ଭିଡ଼ିଓ ବନଉଥିଲେ। ତାରପରେ କିଛି ବି ଭିଡ଼ିଓ ନା ବନେଇନା, ବାରାତିର ଭିଡ଼ିଓ ବି ନା ବନେଇ, କାଏଁଯେ କି ମୋର୍ ପିଉସୀ ଘର ଟିକେ ଭିତରେ ଅଛେ, ବାରାତି ଆସିଲେ ଫଟ ସେ ସ୍ୱାଗତ କରାହେଲା ଜଲ୍ଦି ସେ ଜଲ୍ଦି। ଆଉ କାଏଁଯେ କି ବାଦଲ ବର୍ଷା ପାଗ ବହୁତ ଥିଲା, ଆଉ ଇ ଟାଇମ୍ରେ ନା କିଛି ବି ବର୍ଷା ନାଇଁ ହଉଥି, ବାକି ପରେ ବାହାଘର ବେଲେ ଯେତେ ବର୍ଷା ହଉଥିଲା ଯେ ନାଇଁ କହନ୍ ନା। ତ ଏଇଟା ମୋର୍ ପିଉସୀ ଫେର୍ ଗାଲ ସେକୁଛନ୍। ଫେର୍ ଇଟା ବି ଝିଅକେ ଯେନ୍ତା ଗାଲ ନାଇଁ ସେକିଥିଲେ କେ ସେନ୍ତା ମାନେ ପୁଅକେ ବି ସେନ୍ତା ସବୁ ସେମ୍ ହିଁ ସେମ୍ କରସନ୍। ମୋର୍ ଶାଶୁ ମା ଏଇଟା ଗାଲ ସେକୁଛନ୍। ତ ଆପଣମାନଙ୍କୁ ଯେତ୍କି ଭିଡ଼ିଓ ମାନେ ଆମର୍ ସାଇଡ଼୍ରେ କେହି ଏତ୍କି ନାଇଁ ଜାନନ୍ କି ଆମର୍ ସାଇଡ଼୍ରେ ଟିକେ ଅଲଗା ବିଧି ଅଛି, ଏଇ ସାଇଡ଼୍ରେ ଟିକେ ଅଲଗା। ତ ସେଥିର୍ଲାଗି ମୁଇଁ ସବୁ କିଛି ଭିଡ଼ିଓ ସୁଟ୍ କରିକିନା ସେୟାର କରିଛେ। ନିହାତି ଭଲ ଲାଗଲେ ଲାଇକ୍ ଗୋଟେ ଗୋଟେ କରିଦେବେ, ଆରୁ ଲାଇକ୍ କରବା ଲାଗି ବିଲକୁଲ କଞ୍ଜୁସି ନାଇଁ କରବେ, ଆଉ ଭଲ ନାଇଁ ଲାଗଲା ବେଲେ କାଣା କରବେ ଆଉ। ତ ଚାଲନ୍ ଆମର ଭାଇକେ ଦେଖୁ, ଆମର ବର ଭାଇକେ। ଆଉ ଚାଲନ୍। ତ ଏବେ ଆପଣମାନେ ଦେଖିପାରୁଥିବେ, ଆଉ ବରକେ କ୍ଷୀରନେ ଗୋଡ଼ ଧୁଆ ହଉଛେ, ତାରପରେ ବନ୍ଧେଇକିନା ଚାଉଳନେ ତାରପରେ ମାଲା ଦିଆ ହଉଛେ। ଆଉ ଗୋଟେ ଗୋଟେ ଟର୍କିସ୍ କି ଯିଏ ଟାୱାଲ ଯାହା ବି କିଛି ଖୁସି ନେ ଦେସନ୍, ତ ସେଟା ଇଆଡ଼େ ବନ୍ଧେଇକିନା ଦେସନ୍। ଆଉ ଇଟା ଦେଖିପାରୁଥିବେ ମୋର୍ ପିଉସୀ ଝିଅ। ଆଉ ଆପଣମାନଙ୍କୁ ବୋଲେ କିଛି ଲୋକ୍ ନାଇଁ ଜାନନ୍ କି, ତ ସେଥିଲାଗି ଆଉ ଗୋଟେ ଗୋଟେ କିନା ଟିକେ ଟିକେ ଭଏସ ଓଭର କହିଦେଇଛନ୍। ବାକି ଏ ସବୁ ଜିନିଷ ନା ଭଏସ ଓଭରରେ ଦେଖିଲେ ଟିକେ ବେଶୀ ଭଲ ଲାଗେ। ତ ଆଗକେ ଆଗକେ ମୁଇଁ ଆସିବି, ଆପଣମାନେ ଦେଖୁନ୍।
ତ ଆପଣମାନେ ଦେଖିଥିବେ, ଗାଲ ସେକଲା ବେଲେ ବିଲକୁଲ ବର୍ଷା ନାଇଁ ହଉଥି। ବାକି ଯେତେବେଳେ ବାହାଘରଟା ଆରମ୍ଭ ହେଲାନି ସେକା ବର୍ଷା କି ବର୍ଷା, ପୁରା କୁଛତର ବର୍ଷା, ବହୁତ ବର୍ଷା ହେଲା। ଆଉ କେନ୍ତା ସିଷ୍ଟମ ନେ ସେ ବାହାଘରଟା ହଉଛେ ଆପଣମାନେ ଦେଖିପାରୁଥିବେ। ଅଧା ଘଣ୍ଟା ବି ନାଇଁ ଲାଗି ବାହାଘରଟା ସରିଗଲା। ବାହାଘରଟା ବାହାଘର ଏନ୍ତା ହିଁ ନାଇଁ ଲାଗି, ଖାଲି ବସ୍ ଏଇ ବର୍ଷା ଲାଗି। ଆଉ ଘଣ୍ଟେ ପରେ ବର୍ଷା ହେଇଥିଲେ କାଣା ହେଇଥିତା କେଜାନି କହନ୍ ତ। ଆଉ ଏଇଟା ଦେଖିପାରୁଥିବେ, ପୁରା ସେଜ ଗୋଟେ ଉପରେ ଢାଙ୍କିଛନ୍। ଆଉ ସମସ୍ତେ ସବୁ ଭାଇମାନେ ବହୁତ କଷ୍ଟ କରିଛନ୍। ଆଉ ଦେଖିପାରୁଥିବେ, ଧରିକିନା ଠିଆ ହେଇଛନ୍। ଆଉ ସେ ପାଖେ ମାନେ ବାହାଘର ବି ଚାଲିଛେ। ଆଉ ଏଇଟା ମୁଇଁ ମୋର୍ ପିଉସୀ ଘର ଗେଟ୍ ପାଖନୁ ହିଁ ଜୁମ୍ କରିକିନା ଭିଡ଼ିଓ କରିଥିଲି, କାହିଁକି କି ବର୍ଷା ଲାଗି ମୁଇଁ ପାଖକେ ଯାଇ ଏକା ନାଇଁ ପାରୁଥି। ଆଉ ଦେଖିପାରୁଥିବେ, ଲେଡ଼ିଜ୍ ମାନେ ବେଶୀ ନେଇ ନା, ଜେଣ୍ଟସ୍ ମାନେ ଏକା ପାଖେ ବେଶୀ ଅଛନ୍। ବାକି ପରେ ଫିର୍ ସେ ବନ୍ଧେଇ ଗଲି, ତ ସେ ଟାଇମ୍ରେ ଗଲି ଆଉ ଟିକେ ଭିଡ଼ିଓ କଲି। ଆଉ
ସ୍ୱାହା ଇଦଂ ଶନିଶ୍ଚରମାଗ୍ରାୟ, ଶନିଶ୍ଚରମାଗ୍ରାୟ ସ୍ୱାହା ଇଦଂ ଶନିଶ୍ଚରମାଗ୍ରାୟ, ଶନିଶ୍ଚରମାଗ୍ରାୟ ସ୍ୱାହା, ରାହୁମାଗ୍ରାୟ ସ୍ୱାହା ଇଦଂ ରାହୁମାଗ୍ରାୟ।
ଦେଖିପାରୁଥିବେ ଆପଣମାନେ, ଏନ୍ତା ଚେୟାର ନେ ବସିକିନା ବାହାଘର ହଉଛନ୍। ଏନ୍ତା ଚେୟାର ନେ ବସିକିନା ବାହା ହେବାର ସୁଯୋଗ କାଣା ସମସ୍ତଙ୍କୁ ମିଲସି କାଁ କହନ୍ ତ? ଆଉ ସମସ୍ତେ ନେ ସେ ଖରାପ ତ ଲାଗୁଥିଲା ସମସ୍ତଙ୍କୁ, ଫିର୍ ବି ସମସ୍ତେ ମାନେ ଟିକେ ହସି ହୁସା ଦଉଥିଲେ। ବର୍ଷା ହଉଥିଲା, ଫିର୍ କାଣା କରବେ କହନ୍ ତ? ଭିଡ଼ିଓ ସୁଟ୍ଟା ବି କେତେ କଷ୍ଟରେ କରୁଥିଲେ, ଆଉ ଭିଡ଼ିଓ ଟିକେ ବି କରବା ଲାଗି ମାନେ ଠିକ୍ ସେ ଭଲସେ ନାଇଁ ହଉଥି। ତ ଫିର୍ ବି ମୁଇଁ ଯାଇକିନା ଟିକେ ଟିକେ ଭିଡ଼ିଓ କରିଦେଇଛେ, ବସ୍ ଆପଣମାନଙ୍କର ସାଙ୍ଗେ ସେୟାର କରବାର ଲାଗି। ଆଉ ଏନ୍ତା ହିଁ ଦେଖିପାରୁଥିବେ ତ କେତେ କଷ୍ଟରେ ଭିଡ଼ିଓ କରିଛେ। ଲାଇକ୍ ଗୋଟେ ନିହାତି କରବେ, ଲାଇକ୍ କରବାର ଲାଗି ବିଲକୁଲ କଞ୍ଜୁସି ନାଇଁ କରବେ। ଆଉ ଇନେ ଦେଖିପାରୁଥିବେ କେତେ ବର୍ଷା ହଉଥିଲା, ତ ସେଥିଲାଗି ମୁଇଁ ବି ଶାଢ଼ୀ ସୁଡ଼ା ଧରିକିନା ଯାଇକିନା ବନ୍ଧା ବସା ହେଇଥିଲା, ଆଉ ସେନେ ମୁଇଁ ବି ବନ୍ଧେଇ ଗଲି। ଆଉ ସମସ୍ତଙ୍କର ଲାଷ୍ଟରେ ମୁଇଁ ଗଲି, ଆଉ ଭାଇ ଚାଲ ଫଟୋ ଗୁଟେ ହେମା କହିଲି, ଆଉ ଆମେ ମିଶିକିନା ଫଟୋ ଗୁଟେ ହେଲୁ। ଆଉ ଇ ଟାଇମ୍ରେ ସମସ୍ତେ ନେ ସେ ହସୁଥିଲେ, କାଏଁଥିର୍ ଲାଗି ସେ କଥା କହିଦଉଛେ ଆପଣମାନଙ୍କୁ। ସମସ୍ତେ ମାନେ ଇ କଥା ଲାଗି ହସୁଥିଲେ କି ସମସ୍ତେ କହୁଥିଲେ କି ଇ ଭିଡ଼ିଓଟା ଯେନ୍ କରା ହଉଛେ ନେ ସେକା, ସେ ଭିଡ଼ିଓଟା ନେ ସେକା 2 ମାସ 3 ମାସ ପରେ ବି ଆସବା କ୍ୟାସେଟଟା। ବାକି ତମର ଭିଡ଼ିଓ ନେ ସେକା ଆମେ 2 ଦିନ ଭିତରେ ଦେଖିଦେମା ଭିଡ଼ିଓଟା କହୁଥିଲେ ଯେ ମୁଇଁ ହଁ ସତ୍ କଥା, ସତ୍ କଥା ବୋଲି ଆଉ ଏଇଟା ଆସୁ ମାନେ ହସିକିନା ହସିଦେଲି ଆଉ ଆସଲି। ଆଉ ଏଜେଡ୍ ପର୍ସନ ମାନେ ବି କହୁଥିଲେ, ଆଉ ଯେନ୍ ମାନେ କମ୍ ଏଜ୍ ସେମାନେ ବି କହୁଥିଲେ। ଆଉ ମୋର୍ ଦିଅର ହେବେ ଯେନ୍ ଭିଡ଼ିଓ ସୁଟ୍ କରୁଛନ୍ ବୋଲେ ତ, ଆଉ ସେ ବି କହୁଥିଲେ ମୋର୍ କ୍ୟାସେଟଟା ତ ପରେ ଆସବା, ତମର ଭିଡ଼ିଓଟା ଆଗେ ଦେଖମା ବୋଲିକରି। ବୋଇଲେ ଆମର୍ ଘରର ସମସ୍ତେ ଦେଖସନ୍ କିନି ମୋର୍ ଭିଡ଼ିଓ ମାନେ, ତ ସେଥିର୍ ଲାଗି ସମସ୍ତେ କହୁଥିଲେ। ତ ଏନ୍ତା କହିଲେ ବେଶୀ ଖୁସି ଟିକେ ଲାଗ୍ସି ନାଇଁ କେଁ? ଯେନ୍ ମାନେ ଭିଡ଼ିଓ କରୁଥିବେ ସେମାନେ ଜାନବେ, ବହୁତ ଖୁସି ଲାଗ୍ସି ଯଦି ଘରର ଲୋକମାନେ, ଫ୍ୟାମିଲି ମେମ୍ବର୍ସ ମାନେ ସପୋର୍ଟ କରବେ ବେଲେ। ତ ସରଲା ବାହାଘର, ଆଉ କାଣା ରହେଲା, ଯିମା କନ୍ୟା ଛାଡ଼ି। ତାର ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବେ। କନ୍ୟା ଛାଡ଼ି ଯେନ୍ ଦିନ ଆମେ ଯାଇଥିଲୁ, ସେ ଦିନଟା ଥିଲା ବୁଧବାର। ବୁଧବାର ବେଲେ ଗଲା ବୁଧବାର ଥିଲା, ଆଉ 8 ଦିନ ତ ହେଇଗଲା ନା। ବସ୍ କାଲିର ବ୍ଲଗରେ ସେୟାର କରିବି। ଏନ୍ତା ଗୋଟେ ଗୋଟେ ସେୟାର କରୁ କରୁ ଏତେ ଦିନ ହେଇଗଲା। ଆଉ କାଲିର ଭିଡ଼ିଓ ଦେଖବାର ଲାଗି ନିହାତି ନାଇଁ ଭୁଲବେ। ଆଜିର ଭିଡ଼ିଓ ଭଲ ଲାଗିଥିଲେ କମେଣ୍ଟ ଗୋଟେ ଗୋଟେ କରବେ ଆଉ ଲାଇକ୍ ଗୋଟେ ଗୋଟେ କରବାର ଲାଗି ନାଇଁ ଭୁଲବେ।